ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ହିମାଚଳ ପ୍ରଦେଶରେ ଭୟଙ୍କର ବନ୍ୟା। କୁଲ୍ଲୁ ଜିଲ୍ଲାରେ ଅଚାନକ ଏକ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଅଚାନକ ଆସିଥିବା ବର୍ଷା ପରେ ବନ୍ୟା ପରିସ୍ଥିତି ଯୋଗୁଁ, ପ୍ରବଳ ବର୍ଷା କାରଣରୁ ହଠାତ୍ ବନ୍ୟା ପାଣି ଜୋରରେ ମାଡ଼ି ଆସିଥିଲା। ଏତେ ଜୋରରେ ବନ୍ୟା ପାଣି ମାଡ଼ି ଆସିଥିଲା ଯେ ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିବାରୁ ଗାଁ ଭିତରକୁ ପାଣି ପ୍ରବେଶ କରିଥିଲା। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଫ୍ଲାସ୍ ଫ୍ଲଡ୍ କାରଣରୁ ଜେସିବି, ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ସବୁ ଭାସି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର ଏବଂ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି କେତେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଆସିଥିଲା ଅଚାନକ ହିମାଚଳ ପ୍ରଦେଶରେ। ଏଇଭଳି କିଛି ଯେଉଁ ପ୍ରବଳ ବର୍ଷା ଯୋଗୁଁ, ବାଦଲ ଫଟା ବର୍ଷା ହେବା ଯୋଗୁଁ ଏଭଳି ଭାବରେ ଫ୍ଲାସ୍ ଫ୍ଲଡ୍ ଆସିଥିଲା। କୁଲ୍ଲୁ ଜିଲ୍ଲାରେ ପ୍ରବଳ ଫ୍ଲାସ୍ ଫ୍ଲଡ୍ ଆସିବା ପରେ ବା ଅଚାନକ ଆସିଥିବା ବନ୍ୟା ଫଳରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା। କେତେକ ଜାଗାରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିଲା ତ ଆଉ କେଉଁଠି ପାହାଡ଼ ଉପରୁ ଅତଡ଼ା ଖସି ଆସି ରାସ୍ତା ଉପରେ ପଡ଼ିଥିଲା ତ ଆଉ କେଉଁଠି ନଦୀର ଉଛୁଳା ସ୍ରୋତ ଭିତରେ ଅନେକ ଜେସିବି ମେସିନ୍ ସବୁ ଭାସି ଯାଉଥିଲା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ ସାହୁ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଯେଉଁ ହିମାଚଳ ପ୍ରଦେଶରୁ ଚିତ୍ର ସବୁ ସାମ୍ନାକୁ ଆସୁଛି ତାହା ବିଚଳିତ କଲା ଭଳି ଚିତ୍ର। ଏ ଚିତ୍ରକୁ ଦେଖିବା ପରେ ଭୟ ସଞ୍ଚାରିତ ହେଉଛି ମନରେ ଯେ ଫ୍ଲାସ୍ ଫ୍ଲଡ୍ କେତେ ଭୟଙ୍କର ହୋଇପାରେ। ଅଶ୍ୱିନୀ।
ତପନ, ଏଇ ଯୋଉ ଦୃଶ୍ୟ ଆମେ ଦେଖଉଛେ, ଚିତ୍ର ଯେତିକି ମାନେ ଚିନ୍ତା କରନ୍ତୁ, ଆମେ ଟିଭି ପରଦାରେ ଦୃଶ୍ୟ ଦେଖିଲେ ଯାହା ଲାଗୁଛି, ଯେତେବେଳେ ବାସ୍ତବିକତାରେ ଲୋକ ଏହାକୁ ସାମ୍ନା କରୁଥିବେ ସ୍ଥିତି କଣ ହେଇଥିବ। ଏ ଚିତ୍ର ଗତ 3 ଦିନର ଲଗାଣ ବର୍ଷା ପରର ସ୍ଥିତି ହେଉଛି ଇଏ। ହିମାଚଳ ପ୍ରଦେଶରେ ସିମଲା, କୁଲ୍ଲୁ ଏସବୁ ଅଞ୍ଚଳରେ ବର୍ତ୍ତମାନ ଅନେକ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ଆସିଛି। ଅନେକ ସ୍ଥାନରେ ନଦୀର ଅବବାହିକା ଯାହା ରହିଛି ସବୁ ବର୍ତ୍ତମାନ ଜଳପୂର୍ଣ୍ଣ ସ୍ଥିତିରେ ଚାଲୁଛି। ଆଉ ସବୁଠୁ ଚିନ୍ତାଜନକ କଥା ହଉଛି, ଯାହା ବର୍ତ୍ତମାନ ଆସିଥିବା ଖବର, ହିମାଚଳ ପ୍ରଦେଶରେ ବର୍ତ୍ତମାନ 5ଟି ଜାତୀୟ ରାଜପଥ ବା ଏନ୍ଏଚ୍ ରେ ଗାଡି ଚଳାଚଳ ବନ୍ଦ ରହିଛି। ତାର କାରଣ ହଉଛି ବର୍ତ୍ତମାନ ଯୋଉ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସିଛି, ଅନେକ ସ୍ଥାନରେ ଏହା ଜାତୀୟ ରାଜପଥକୁ କିଛି ସ୍ଥାନରେ କ୍ଷତିଗ୍ରସ୍ତ କରାଇଛି, କିଛି ସ୍ଥାନରେ ବ୍ରିଜ ଭୁଶୁଡି ଯାଇଛି, ଅନେକ ସ୍ଥାନରେ ନିର୍ମାଣାଧୀନ ପୋଲ ମଧ୍ୟ ଭାସି ଯାଇଛି। ଯାହା ବର୍ତ୍ତମାନ ଆମେ ଟିଭି ପରଦାରେ ଦେଖୁଛେ, ଏହା ହଉଛି ହମିରପୁର ପାଖ ଅଞ୍ଚଳର ଗୋଟିଏ ଚିତ୍ର। ଏହା ଭିତରେ ରହିଛି ଚଣ୍ଡିଗଡ଼ ମନାଲି NH 21, Manali Leh NH 3, Aut Lahari NH 305 ଏବଂ ଖାବ ଗ୍ରାମ୍ପୁ NH 505। ଏହି 5 ଗୋଟି ଜାତୀୟ ରାଜପଥରେ ଗାଡି ଚଳାଚଳ ବର୍ତ୍ତମାନ ବନ୍ଦ କରାଯାଇଛି। ତାର କାରଣ ହଉଛି ପ୍ରବଳ ବନ୍ୟା ଯୋଉ ଆସିଛି, ଫ୍ଲଡ ଆସିଛି, ଏଥିରେ ଅନେକ ସ୍ଥାନରେ ରାସ୍ତା ବର୍ତ୍ତମାନ ଭାଙ୍ଗି ଯାଇଛି। ଘର ଗୁଡ଼ିକର କଥା ନ କହିବା ଭଲ, କାରଣ ତଳି ଅଞ୍ଚଳରେ 10 ଫୁଟରୁ ଅଧିକ ଉଚ୍ଚରେ ପାଣି ବର୍ତ୍ତମାନ ଜମି ରହିଛି, ଯାହାଫଳରେ ଲୋକମାନେ ନିଜ ଘର ଛାଡି କିଏ ଛାତ ଉପରକୁ ଏବଂ କିଏ ଉଚ୍ଚ ସ୍ଥାନକୁ ଚାଲି ଯାଇଛନ୍ତି। ଆଉ ସବୁଠୁ ଚିନ୍ତାଜନକ କଥା ହଉଛି, ହିମାଚଳ ସରକାର ଯୋଉ ରିପୋର୍ଟ ଦେଇଛନ୍ତି, 3 ଦିନ ଲଗାଣ ବର୍ଷା ପରେ ଆଜିର ଯୋଉ ସ୍ଥିତି ଅଛି, ୟା ଭିତରେ ସବୁଠୁ ଚିନ୍ତାଜନକ କଥା 387ଟି ରାସ୍ତା କ୍ଷତିଗ୍ରସ୍ତ ହୋଇସାରିଲାଣି, 5ଟି ଜାତୀୟ ରାଜପଥ କ୍ଷତିଗ୍ରସ୍ତ ହୋଇସାରିଲାଣି ଏବଂ ପାଖାପାଖି 747ଟି ପାୱାର ଷ୍ଟେସନ ଯାହା ବିଜୁଳି ଯୋଗାଉଥିଲା, ଏ ସବୁ ବନ୍ୟାରେ ପ୍ରଭାବିତ ହୋଇଛି। ତେଣୁ ଆପଣ ଚିନ୍ତା କରନ୍ତୁ, ପ୍ରବଳ ବର୍ଷା ପରେ ହିମାଚଳ ପ୍ରଦେଶରେ ଯୋଉ ସ୍ଥିତି ଦେଖାଦେଇଛି ଏହା କେତେ ଗମ୍ଭୀର, କେତେ ଭୟଙ୍କର, ଏବଂ ଯେଉଁ ସ୍ଥାନରେ ବାତ୍ୟା, ଯେଉଁ ସ୍ଥାନରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି ସେ ସ୍ଥାନରେ ଫ୍ଲାସ୍ ଫ୍ଲଡ କିଭଳି ସ୍ଥିତି ସୃଷ୍ଟି କରିଛି। ତପନ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁ ଅଞ୍ଚଳ ଲୋକମାନେ ଏବେ ବି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛନ୍ତି, ଖାସ କରିକି ଯେଉଁ ଅଞ୍ଚଳରେ ଏଭଳି ଭାବରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସୁଛି, ମୃତାହତଙ୍କର ସଂଖ୍ୟା କିଛି ସାମ୍ନାକୁ ଆସିଲାଣି, କିଛି ସ୍ପଷ୍ଟ କରାଗଲାଣି ହିମାଚଳ ସରକାରଙ୍କ ପକ୍ଷରୁ?
ତପନ, ଯାହା ସୂଚନା ଆସୁଛି, ପୂର୍ବରୁ ସୂଚନା ରହିଥିଲା ଯେ ଜୁନ 20ରୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିଛି, ତେଣୁ ବନ୍ୟା ପାଇଁ ସମସ୍ତେ ପ୍ରସ୍ତୁତ ଥାଆନ୍ତୁ। ତେବେ ବନ୍ୟାରେ ବର୍ତ୍ତମାନ ସୁଦ୍ଧା 98 ଜଣଙ୍କର ମୃତ୍ୟୁ ହେଇଛି, 26 ଜଣ ସରକାରୀ ଭାବେ ନିଖୋଜ ଥିବା ତାଲିକାଭୁକ୍ତ ହୋଇଛନ୍ତି ଏବଂ ହିମାଚଳ ପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 47ଟି ଫ୍ଲାସ୍ ଫ୍ଲଡ ଏବଂ 28ଟି ଯୋଉ କ୍ଲାଉଡ ବର୍ଷ୍ଟ ବର୍ଷା ପରେ ବନ୍ୟା ଏବଂ 42ଟି ମେଜର ଲ୍ୟାଣ୍ଡସ୍ଲାଇଡ ହେଇଛି। ଆଉ ଥରେ ମୁଁ ଆପଣଙ୍କୁ ସଂଖ୍ୟା କହୁଛି, 47ଟି ଫ୍ଲାସ୍ ଫ୍ଲଡ ହେଇଛି, 28ଟି କ୍ଲାଉଡ ବର୍ଷ୍ଟ ଜନିତ ବନ୍ୟା ହେଇଛି ଏବଂ 42ଟି ମେଜର ଲ୍ୟାଣ୍ଡସ୍ଲାଇଡ ହେଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ 98 ଜଣଙ୍କର ମୃତ୍ୟୁ ହେଇଛି, 36 ଜଣ ନିଖୋଜ ଅଛନ୍ତି ଏବଂ ଏଇ 3 ଦିନର ଯୋଉ ଲଗାଣ ବର୍ଷା ପରେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି 1678 କୋଟି ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ତେଣୁ ଯଦି ଏ ବର୍ଷା ଆଗକୁ ଲାଗି ରହେ, ଏବଂ ବନ୍ୟା ସ୍ଥିତିରୁ ଯଦି ବର୍ତ୍ତମାନ ହିମାଚଳ ପ୍ରଦେଶକୁ ବର୍ତ୍ତମାନ ଯଦି ଆଶ୍ୱସ୍ତି ନ ମିଳେ, ତେବେ ଯୋଉ 1678 କୋଟିର ଯୋଉ କ୍ଷତି ଆକଳନ କରାଯାଇଛି, ଆଗକୁ ନିଶ୍ଚିତ ଭାବରେ ଏହାର ପରିମାଣ ବଢିବ ଏବଂ ଲୋକମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେବେ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ ଆଶା କରିବା ତୁରନ୍ତ ହିମାଚଳ ପ୍ରଦେଶ ସରକାରଙ୍କ ପକ୍ଷରୁ ରେସ୍କ୍ୟୁ ଅପରେସନ ଯାହା କରାଯାଉଛି ଏବଂ କେଉଁଭଳି ଭାବରେ ତୁରନ୍ତ ଏହାକୁ ସମାଧାନ କରାଯିବ ଏବଂ ଯେଉଁ ସବୁ ରାସ୍ତାଗୁଡ଼ିକ ବ୍ଲକ୍ ରହିଛି, ଯେଉଁ ସବୁ ମାଟି ଅତଡ଼ା ଖସି ପଡ଼ିଛି, ତାକୁ ସଫା କରାଯାଇ ଗମନାଗମନ ପୁଣି କେମିତି ସ୍ୱାଭାବିକ ଢଙ୍ଗକୁ ଫେରିବ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତୁରନ୍ତ କାର୍ଯ୍ୟ କରିବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଏସ୍ଏସ୍।